ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପିଆଜ ଶାଗରେ ବାଇଗଣ ଦେଇ ଏମିତି ଶାଗ ଭଜା କରିକି ବତେଇବି। ଆକୁ ଆପଣ ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ପିଆଜ ଶାଗର ରେସିପି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ମୁଁ ପିଆଜ ଶାଗ ନେଇଯାଇଛି, ଆକୁ ଭଲ ଭାବେ ଧୋଇ ଦେଇଛି। ଏବେ ଆକୁ ଚୁନ ଚୁନ କରିକି କାଟିଦେବି। ଏଥିରେ ମୁଁ ଗୋଟେ ଫାଳ ବାଇଗଣ ନେଇଛି, ଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି। ମାତ୍ର ଫାଳେ ବାଇଗଣ ଏଥିରେ ମୁଁ ୟୁଜ୍ କରିବି। ତାପରେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ଅଳ୍ପ ପାଣି ଦେଇଦେବି। ପାଣି ତାତିଗଲା ପରେ ଏଇ ବାଇଗଣକୁ ଏଥିରେ ଦେଇଦେବି। ତାପରେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବି। ବାଇଗଣ ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଆକୁ ଏବେ କଭର୍ କରିଦେବି। ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ସିଝେଇଦେବି। ତ ବାଇଗଣ ସିଝିଗଲାଣି, ଏବେ ଏଥିରେ ଟମାଟର ଦେଇଦେବି। ତ ଏବେ ଆକୁ ଆଉ ଟିକେ କଭର୍ କରିଦେବି। କଭର୍ କରିକି ଟମାଟର ଆଉ ବାଇଗଣକୁ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେବି। ତ ଟମାଟର ଆଉ ବାଇଗଣ ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ଚୁନ ଚୁନ କରିକି କାଟିକି ରଖିଥିବା ଶାଗକୁ ଦେଇଦେବି। ତ ଶାଗ ପାଇଁ ମୁଁ ଅଳ୍ପ ଟିକେ ଏଥିରେ ଲୁଣ ଦେବି ଆଉ ଆକୁ ଗୋଳେଇ ଦେବି। ଶାଗ ଦେଇ ସାରିଲା ପରେ ଆକୁ ଆଉ କଭର୍ କରିବି ନାହିଁ, ୟାର କଭର୍ଟିକୁ କାଢ଼ି ଦେଇଥିବି। ଆଉ ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆ ପାଣିକୁ ମାରିଦେବି। ୟା ପାଣି ମରିଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ହାଫ୍ ଚାମଚ ଫୁଟଣ ଫୁଟେଇ ଦେବି। ଏବେ ଏଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବି। ରସୁଣ କୋଲା ମୁଁ ଅଧିକ ଟିକେ ନେଇଛି। ଆକୁ ଏମିତି ଗୋଳେଇ ଦେବି। ୟା ଦେହରେ 3-4ଟି କଞ୍ଚା ଲଙ୍କା ଏମିତି ଚିରିକି ରଖିଛି, ଦେଇଦେବି। ଟିକେ ଚଲେଇଦେବି ୟାକୁ। ତ ଏବେ ଏଥିରେ ଶାଗକୁ ଦେଇଦେବି। ଆକୁ ଏବେ 2-3 ମିନିଟ୍ ଏମିତି ଟିକେ ଖରଡ଼ିବି। ତ ଏହାର ପାଣି ମରିଯାଇଛି, ଶାଗଟି ମଧ୍ୟ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ବହୁତ ହିଁ କମ୍ ଟାଇମ୍ରେ ଆଉ ଇଜିଲି ଏଇ ପିଆଜ ଶାଗଟି ହେଇଯାଉଛି। ଏଇ ଟାଇପ୍ର ପିଆଜ ଶାଗ କରିକି ଆପଣ ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।